ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ଅମୃତା ଫାଉଣ୍ଡେସନ ପକ୍ଷରୁ ଅମୃତୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କିଟ୍ର ପ୍ରାକ୍ତନ କୁଳପତି ତଥା ସୋଲର ଅଧ୍ୟକ୍ଷ ପ୍ରଫେସର ସସ୍ମିତା ସାମନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ଚମ୍ପା ମଦର ଆୱାର୍ଡ 2024 ତୁଳସୀ ସାହୁଙ୍କୁ ପ୍ରଦାନ କରାଯାଇଥିଲା ଓ ଜିଲ୍ଲାର 45 ଜଣ ଗରିବ କୃତି ମେଧାବୀ ଛାତ୍ରୀଙ୍କୁ ଅମୃତ କନ୍ୟାର ପୁରସ୍କାରରେ ପୁରସ୍କୃତ କରାଯାଇ ଆର୍ଥିକ ସହାୟତା ସହ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନାଇଜର କୁଳ ସଚିବ ତଥା ଅମୃତା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ନାୟକ ପରିଚାଳନା କରିଥିଲେ।
ମୋ ନାଁ ସର୍ବେଶ୍ୱର ପଣ୍ଡା, ମୁଁ ଜଣେ ସମାଜସେବୀ।
ଆଜି ଯେଉଁ ଫଙ୍କସନ୍ ପ୍ରୋଗ୍ରାମ୍ ହେଉଥିଲା, କ'ଣ ଏ ବିଷୟରେ କୁହନ୍ତୁ।
ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ଏ ହେଉଛି ଯେ ବର୍ତ୍ତମାନ ଯେଉଁ ନାରୀ ସଭ୍ୟତାକୁ ଅଗ୍ରାଧିକାର ଦେଇ ନାରୀମାନଙ୍କୁ କେମିତି ଆଗକୁ ନେବା, ମା ଇଏକୁ ପୂଜା କରିକିରି, ମା ଯିଏ ଜନ୍ମ ଦେଇଛନ୍ତି, ଯେ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ଇଏମାନଙ୍କୁ ଜନ୍ମ ଦେଇଛନ୍ତି ଆମ ଏଇ ଓଡ଼ିଶାରେ, ଏଇ ଜଗତସିଂହପୁର ମାଟିରେ, ସେମାନଙ୍କୁ ପୂଜା କରିବା, ଏସବୁ ହେଉଛି ମୁଖ୍ୟ କାମ। ଏଇ ଯେଉଁ ଆମର ଅଭୟ ନାୟକ ମହୋଦୟ, ସେ ନାଇଜେରିଆର ଜଣେ ଡାଇରେକ୍ଟର ଥିଲେ। ସେ ବହୁତ ତା ପ୍ରୟାସ କରିଛନ୍ତି ବିଭିନ୍ନ ବାଟରେ, ଯେମିତି ଯେଉଁମାନେ ଗରିବ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମାଆଙ୍କ ନାଁରେ ଗୋଟେ ଟ୍ରଷ୍ଟ ଗଢ଼ିକିରି ଏବଂ ସେ ତାଙ୍କ କେମିତି ପିଲାମାନେ କାମ ମାନେ ପାଠ ପଢ଼ିପାରିବେ ଆଉ ଆଗକୁ ଆଗକୁ ଯାଇପାରିବେ, ଏଇସବୁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଗୋଟେ ମହାନ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ନେତୃମଣ୍ଡଳୀ ଆସିଥିଲେ, ସାଂସଦ ମଧ୍ୟ ଆସିଥିଲେ, ଆପଣଙ୍କ ଇଏ ସାମନ୍ତରାୟ ଆସିଥିଲେ, ବିଭିନ୍ନ ଇଏମାନେ ଆସିଥିଲେ। ଇଏ ଗୋଟେ ହେଉଛି ମାନେ ନାରୀ ସଭ୍ୟତାକୁ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରୟାସ। ଇଏ ଯେଉଁମାନେ ନାରୀ ନାମରେ ସବୁ କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମ କଲାବେଳକୁ ପଛେଇ ଯାଉଛନ୍ତି, ଏହା ଗୋଟେ ସ୍ପଷ୍ଟ ଭାବେ ପ୍ରମାଣ ହେଉଛି ଅଭୟବାବୁଙ୍କ କାର୍ଯ୍ୟକ୍ରମରୁ ଯେ ତାଙ୍କ ମା ନାଁରେ ଟ୍ରଷ୍ଟ କରିକି ଯେଉଁ ଚମ୍ପାଦେବୀ ଫାଉଣ୍ଡେସନ୍ ଇଏ କରିକିରି ଯେଉଁ ତାଙ୍କ ଝିଅ ନାଁରେ ଗୋଟେ କରିଛନ୍ତି, ହେଉଛି ଇଏ ଅମୃତା ଇଏ ଟ୍ରଷ୍ଟ କରିକିରି, ଏସବୁ ମାନେ ଆଙ୍କ ଉତ୍ସାହିତ କରି ଆଙ୍କର ଆଡ଼ମିସନ୍ ପାଇଁ ବହି ଖର୍ଚ୍ଚ ଆଉ ଇଏ ଖର୍ଚ୍ଚ ସବୁ ଦେଇକରି ଗରିବ ପିଲାମାନଙ୍କୁ କେମିତି ଆଗକୁ ପାଠ ପଢ଼ାଇବାର ସୁବିଧା ସୁଯୋଗ ସୃଷ୍ଟି କରେ, ଏହା ହେଉଛି ଗୋଟେ ଅଭିନବ ପ୍ରୟାସ ଏବଂ ଏହା ଏକ ସମାଜରେ ଗ୍ରହଣଯୋଗ୍ୟ କାର୍ଯ୍ୟକ୍ରମ। ଏଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଏହା ଗୋଟେ ଅତ୍ୟନ୍ତ ଆଦରଣୀୟ କାର୍ଯ୍ୟକ୍ରମ।
ପରିଚୟଟା।
ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ ନାଇଜର ତଥା ଅମୃତା ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ପ୍ରତିଷ୍ଠାତା। ଆଜି ଏଇ ଜଗତସିଂହପୁରର ଆଦିକବି ଶାରଳା ଦାସ ପ୍ରେକ୍ଷାଳୟରେ ଆମର ଅମୃତା ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ତଥା ଅମୃତୋତ୍ସବ, ଯାହା ନାଁରେ ନାମିତ କରିଛୁ, ସେ ତାହା ଆଜି ଅନୁଷ୍ଠିତ ହେଲା, ଯେଉଁଥିରେ ଚମ୍ପା ମଦର୍ସ ଆୱାର୍ଡ଼ ହିସାବରେ IIT ଦିଲ୍ଲୀରେ ଥିବା ପ୍ରଫେସର ଦୀପ୍ତିରଞ୍ଜନ ସାହୁଙ୍କର ମା ତୁଳସୀ ସାହୁଙ୍କୁ ସେଇଟା ପ୍ରଦାନ କରାଗଲା। ଚଳିତ ବର୍ଷ ଦୀପ୍ତିରଞ୍ଜନ ସାହୁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ପାଇଛନ୍ତି। ଆଉ ଏଇ ଜଗତସିଂହପୁର ଗାଁ, ଜଗତସିଂହପୁର ମାଟିର ଗର୍ବ ଏବଂ ଗୌରବ, ଆମର ଦେଉଳି ସାହି, ରଘୁନାଥପୁର ପଞ୍ଚାୟତ ମାନେ ବ୍ଲକର ଦେଉଳି ସାହି ଗାଁରେ ତାଙ୍କର ଗାଁ। ତେଣୁ ସେମିତିଆ ଜଣେ ପ୍ରତିଭାବାନ, ପ୍ରତିଭାଦୀପ୍ତ ବ୍ୟକ୍ତିଙ୍କର ମାଆଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆମର ଆଭିମୁଖ୍ୟ ହେଉଛି, ସବୁ ଅର୍ଗାନାଇଜେସନ୍ ପ୍ରତିଭାକୁ ସମ୍ମାନ ଦେଉଛନ୍ତି, କିନ୍ତୁ ସେଇ ପ୍ରତିଭାକୁ କେମିତି ଜଣେ ପ୍ରତିଫଳିତ କରାଉଛି ବା ପ୍ରତିଭାରେ ଆଣିକି ତା ପହଞ୍ଚଉଛି, ତାର ମାଆର ଭୂମିକା ଯାହା ଅଛି, ତାକୁ ହିଁ ଆମେ ସମ୍ମାନ ଦେଉଛୁ ଏବଂ ସେଇଥିପାଇଁ ଆମେ ମାଆକୁ ସମ୍ମାନ ଦେଉଛୁ। ଗୋଟିଏ ପାର୍ଟ ତାକୁ ଛାଡ଼ିକିରି ଏଇ ଆଜି 45 ଜଣ ଝିଅଙ୍କୁ ଆଜି ଆମେ ଅମୃତା କନ୍ୟା ହିସାବରେ ଆମେ ତାଙ୍କୁ ଆର୍ଥିକ ସହାୟତା ଏବଂ ପୁସ୍ତକ ସହାୟତା ଆମେ ତାଙ୍କୁ ପ୍ରଦାନ କଲୁ। କାହିଁକି ନା ଅମୃତା କନ୍ୟା ଯେଉଁମାନେ ଆମେ ଆଡ଼ପ୍ଟ କରୁଛୁ, ତାଙ୍କର କାହାଙ୍କର ବାପା ନାହାନ୍ତି, କାହାଙ୍କର ମା ନାହାନ୍ତି, କାହାର ଚଳିବା ବହୁତ କମ୍, ଗରିବ ଗରିବ କିନ୍ତୁ ମେଧାବୀ। ତେଣୁ ଯେଉଁମାନେ 70-75% ରଖିଛନ୍ତି, ସେଇଭଳି ପିଲାଙ୍କୁ ଆମେ ତାଙ୍କ ପାଖରେ ଛିଡ଼ା ହେଉଛୁ, ତାଙ୍କୁ ସହାୟତା ଦେଉଛୁ। ସେମାନେ କେମିତି ତାଙ୍କର ମେନ୍ ଷ୍ଟ୍ରିମ୍ରେ ଯାଇକରି ତାଙ୍କର ଯେଉଁ ଜୀବନର ଲକ୍ଷ୍ୟ ରଖିଛନ୍ତି, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ IAS ହେବ, କି ଅନ୍ୟାନ୍ୟ ମାନେ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖାଇ ପାରିବେ, ତାଙ୍କ ସହ ଆମେ ଅଛୁ। ତେଣୁ ସେମାନେ ପୁରା ତାଙ୍କ ଗୋଡ଼ରେ, ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଅମୃତା ଫାଉଣ୍ଡେସନ୍ ତାଙ୍କୁ ସହାୟତା ଯୋଗାଇ ଚାଲିଥିବ। ତେଣୁ ଆମର ଏଇ ଯେଉଁ ଆଭିମୁଖ୍ୟ ରହିଛି, ସେଥିରେ ଅନେକ ଡକ୍ଟର ବି କେ ରାୟ ଆଉ ଅନ୍ୟାନ୍ୟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଡକ୍ଟର ସସ୍ମିତା ସାମନ୍ତ, ଏମାନେ ସମମନସ୍କ ବ୍ୟକ୍ତିମାନେ ଅଛନ୍ତି। ସେମାନେ ଆଗେଇ ଆସିଛନ୍ତି ଏବଂ ଆମକୁ ସହାୟତା କରୁଛନ୍ତି କେମିତି ଅମୃତା କନ୍ୟାମାନେ ଆଗରେ ଯାଇକରି ବଡ଼ ମଣିଷ ହେବେ, ଭଲ ମଣିଷ ହେବେ ଏବଂ ନିଜ ଗୋଡ଼ରେ ପ୍ରତିଷ୍ଠିତ ହେବେ। ତେଣୁ ଏଇ ଆଭିମୁଖ୍ୟ ନେଇ ଆଜିର ଏଇ ଯେଉଁ ଅମୃତୋତ୍ସବ ହେଇଥିଲା, ତାହା ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ ଜଗତସିଂହପୁରର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ଆଉ ଉଦ୍ଘାଟକ ଭାବରେ ଥିଲେ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି, ଆଉ ମୁଖ୍ୟ ବକ୍ତା ଭାବରେ ସସ୍ମିତା ସାମନ୍ତ, ଏଇ ମାନେ ସବୁ ମଞ୍ଚରେ ଥିଲେ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ଏତେ ସଫଳ ରୂପ ହେଇଛି ଆଉ ପିଲାମାନଙ୍କ ଭିତରେ ଉତ୍ସାହ ମୁଁ ଯାହା ଆଜି ଅନୁଭବ କରୁଥିଲି ପ୍ରତିଷ୍ଠାତା ହିସାବରେ, ସେମାନେ ଆଗକୁ ଯିବେ ଏବଂ ତାଙ୍କର ଜୀବନର ମାନେ ଲକ୍ଷ୍ୟରେ ସେମାନେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ବଟକିଶୋର ରାୟ, ଅମୃତା ଫାଉଣ୍ଡେସନର ପ୍ରେସିଡେଣ୍ଟ।
ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଏ ବିଷୟରେ କିଛି କୁହନ୍ତୁ।
ଆଜି ଅମୃତା ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ସମାରୋହ ଅମୃତ ମହୋତ୍ସବ ତଥା ଚମ୍ପା ମଦର୍ସ ଆୱାର୍ଡ଼ର ଚତୁର୍ଥ ସଂସ୍କରଣର ଫଙ୍କସନ୍ ଦୁଇଟା ଜାଗା ଥିଲା, ଯେଉଁଥିରେ ଆମେ ଅମୃତ କନ୍ୟା, ଯେଉଁଥିରେ ଏଇ ଜଗତସିଂହପୁର ଜିଲ୍ଲାର ସବୁ ବ୍ଲକର ଯେଉଁ ପିଲାମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି ତଥା ତାଙ୍କୁ ବହିର ଦିଆହେଉଛି ସାହାଯ୍ୟ ତାଙ୍କର +2 ପଢ଼ିବା ପାଇଁ, ଆଉ ଯେଉଁଟା ଏଇଟା ଫୋର୍ଥ ଇୟର୍ ହେଲା। ବର୍ତ୍ତମାନ ସୁଦ୍ଧା ଆମର 60 ଜଣ ପାଖାପାଖି ପିଲାଙ୍କୁ ଆମେ ସାହାଯ୍ୟ କରିସାରିଲୁଣୁ। ତାଙ୍କର ଟ୍ୟୁସନ୍ ଫି, ତାଙ୍କର ଏଜୁକେସନାଲ୍ ମନିଟରିଂ, କେମିତି ପଢ଼ୁଛନ୍ତି କ'ଣ, ସେଇ ବିଷୟର ସେଇଥିରେ ଏ ବର୍ଷର ଯେଉଁମାନେ ସିଲେକ୍ସନ୍ ହେଇଥିଲେ ତାଙ୍କୁ ଦିଆହେଉଥିଲା। ତା ଛଡ଼ା ଆମର ପୁରୁଣା ପିଲାମାନେ ମଧ୍ୟ ଏଠିକି ଆସିଥିଲେ। ଆଉ ତା ଛଡ଼ା ଆମର ଇଏ ନିବେଦନ ରହିବ ଜଗତସିଂହପୁର ଜିଲ୍ଲାର ସମସ୍ତମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ, ଯେ ଏଇ ଯେଉଁ ସାଧୁ ଉଦ୍ୟମ ଅମୃତା ଫାଉଣ୍ଡେସନର, ଝିଅମାନେ, କେଉଁ ଝିଅମାନଙ୍କୁ ଆମେ ଦେଉଛୁ, ଯେଉଁମାନେ ମେରିଟରିୟସ୍, ମେଧାବୀ ଆଉ ତାଙ୍କର ଆର୍ଥିକ ସମ୍ବଳ ନାହିଁ, କାହାର ବାପା ନାହାନ୍ତି, କାହାର ମା ନାହାନ୍ତି, କାହାର ବାପା ମା ଦୁଇ ଜଣ ନାହାନ୍ତି, କାହାର କେହି ଘରେ ରୋଜଗାର କରୁନାହାନ୍ତି ଆକ୍ଚୁଆଲି। ତେଣୁ ସେମାନେ ଭଲ ପିଲା ହେଇକି ପାଠ ପଢ଼ିପାରିବେନି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଇଟା ପ୍ରୟାସଟା ଆରମ୍ଭ କରୁଛୁ। ଆପଣ କହିବେ ଯେ ଝିଅମାନଙ୍କୁ କାହିଁ? ଗୋଟାଏ ଝିଅକୁ ଆପଣ ସକ୍ଷମ କରାଇଲେ ଗୋଟେ ପରିବାର ସେଥିରେ ଚଳେ। କାରଣ ଝିଅ ମାନେ ମା, ଯଦି ଆପଣଙ୍କର ମା ଯିଏ, ସିଏ ହେଉଛି ଆପଣଙ୍କର ପ୍ରଥମ ଗୁରୁ। ସେ ଝିଅ ଖାଲି ଗୋଟାଏ ପରିବାର ନୁହଁ, ଦୁଇ ଦୁଇଟା ପରିବାରର ସିଏ ମୁଖିଆ ହିସାବରେ କାମ କରିବ, ଯିଏ ଚଳେଇ ପାରିବ। ତେଣୁ ସେଇଟା ଅମୃତା ଫାଉଣ୍ଡେସନର ମେନ୍ ଲକ୍ଷ୍ୟ, ଯେଉଁ ସକାଶେ ଆମେ ଚେଷ୍ଟା କରୁଛୁ। ଯେଉଁଟାକ ଆର୍ଥିକ ବର୍ତ୍ତମାନ ଆମର ଆଉ ଗୋଟେ ଚ୍ୟାଲେଞ୍ଜ ଆସୁଛି ଅମୃତା ଫାଉଣ୍ଡେସନର, ଯେ ଆମର ବାର୍ଷିକ ଖର୍ଚ୍ଚ, ଏ ଫଙ୍କସନ୍ ଖର୍ଚ୍ଚ ଛାଡ଼ନ୍ତୁ, କେବଳ ପିଲାମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ 2 ଲକ୍ଷ ଟଙ୍କାରୁ ବର୍ତ୍ତମାନ ସୁଦ୍ଧା ଅଧିକା ଖର୍ଚ୍ଚ ହେଉଛି ବାର୍ଷିକ। ତେଣୁ ଗ୍ରାଜୁଆଲି ଆମେ ଏଇଟା ବଢ଼େଇବାକୁ ଚାହୁଁଛୁ ଯେତେବେଳେ, ସେ ଭିତରେ ଆମ କତିରେ ପଇସା ସେତିକି ନାହିଁ। ତେଣୁ ଆମେ ଆପଣଙ୍କ ଥ୍ରୁରେ, ଏଇ ପ୍ରେସ୍ ମିଡ଼ିଆ ସାହାଯ୍ୟରେ ଆଜି ସେଇ କଥା ଆମର ଜଗତସିଂହପୁର ସଂସଦ କହିଲେ ଯେ ଯଦି ସେ କିଛି ସାହାଯ୍ୟ କରିପାରିବେ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି, କିଏ ଯଦି ଗୋଟିଏ ଝିଅକୁ ସାହାଯ୍ୟ କରିବ, ଗୋଟିଏ ଅମୃତ କନ୍ୟାକୁ ସାହାଯ୍ୟ କରିବ, ସିଏ ବି ଆମ ପାଇଁ ବହୁତ ବଡ଼ କଥା ହେବ। ଆମର 100 ଜଣ ଲୋକ ଆସିଲେ ଆମେ ଆହୁରି 100ଟା ନୂଆ ପିଲାଙ୍କୁ ସପୋର୍ଟ କରିପାରିବୁ ଯେତିକି ଆମେ କରୁଛୁ। ତେଣୁ ଇଏ ମୋର ନିବେଦନ ରହିବ ମାନେ ଜଗତସିଂହପୁରର ଜିଲ୍ଲାବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ। ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।